ପ୍ରବୀର କୁମାର ପଣ୍ଡା, ଏରସମା ସଚେତନ ନାଗରିକ ମଞ୍ଚର ମୁଁ ସଭାପତି।
କ'ଣ ଆଜି ଦାବି ଥିଲା, ଏ ଧାରଣା କ'ଣ ଉଦ୍ଦେଶ୍ୟ?
ଆଜି ଆମର ଯେଉଁ ପ୍ରମୁଖ ଦାବି, ଦୁଇଟା ଦାବି ଥିଲା, ସେଥିପାଇଁ ଆମେ ସକାଳୁ ଏପର୍ଯ୍ୟନ୍ତ ବସିକି ରହିଥିଲୁ। ଆମର ପ୍ରମୁଖ ଦାବି ହେଉଛି ଏଠି ଡିଜି ଜେନେରେଟର ସ୍ଥାପନ କରିବା ନୂତନ ଭାବେ ଏବଂ ଏକ୍ସରେ ମେସିନ୍ ଯେଉଁ ଦୀର୍ଘଦିନ ଧରି ଅଚଳ ହୋଇ ପଡ଼ିଛି ତାକୁ ପୁଣି ସଚଳ କରିବା ସହିତ ତା ଜାଗାରେ ଗୋଟେ କର୍ମଚାରୀ ନିଯୁକ୍ତି ଦେବା। ଏ ଦୁଇଟା ପ୍ରମୁଖ ଦାବି ଥିଲା। ଏବଂ ଡାକ୍ତର ଯେଉଁ 3 ଦିନିଆ ଡ୍ୟୁଟି କରୁଛନ୍ତି, ସେ ଡାକ୍ତରଙ୍କୁ 24 ଘଣ୍ଟିଆ ଡ୍ୟୁଟି କରିବା ପାଇଁ ସରକାରଙ୍କୁ ପ୍ରସ୍ତାବ ଦେବା।
ବର୍ତ୍ତମାନ ଏଇ ଯେଉଁ କାୟାକଳ୍ପ ଏବଂ ଆର୍କେସ୍ ପଇସା ପ୍ରାୟ ପାଖାପାଖି 25 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେଇଛି ଏବଂ ବିନା ଟେଣ୍ଡରରେ ଖର୍ଚ୍ଚ ହେଇଛି, ତା ଭାଉଚର କରିକିରି ଖର୍ଚ୍ଚ ହେଇଛି, ଯେଉଁଟା ଅନିୟମିତ ହେଇଛି, ସେ ସମ୍ପର୍କରେ ଆପଣଙ୍କର ସଦସ୍ୟମାନେ ମଧ୍ୟ କହୁଥିଲେ। ଆପଣ ସଭାପତି ହିସାବରେ କ'ଣ ଆପଣ ଦାବି ରହିବ?
ସଭାପତି ହିସାବରେ ଏଇଟା ଦାବି ରହିବ କ'ଣ ନା, ଏଇ ଯେଉଁ 25 ଲକ୍ଷ କ'ଣ, ଏ ତ କୋଟି କୋଟି ଟଙ୍କା ମେଡ଼ିକାଲକୁ ଆସୁଛି ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ। ଆମେ ତ ଦୀର୍ଘଦିନ ହେଲା ଲକ୍ଷ୍ୟ କରୁଛୁ ବହୁତ ଅବହେଳିତ ଅବସ୍ଥାରେ, ଛାତରୁ ପାଣି ଗଳୁଛି, ଏଠି ବହୁତ ମାନେ ଇନଫ୍ରାଷ୍ଟ୍ରକ୍ଚର ମାନେ କିଛି ନାହିଁ କହିଲେ ଚଳେ। ଏଠି ରୋଗୀମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ସେଥିପାଇଁ ଆମେ ବାରମ୍ବାର ଆଗରୁ ମଧ୍ୟ ଦୀର୍ଘ 9 ମାସ ହେଲାଣି ଦାବି କରି ଆସୁଛୁ। ଏଠି ହରିଣ ଜେବ୍ରା ପାର୍କ ହେଉଛି, କିନ୍ତୁ ବାହାର ଚକଚକ, କିନ୍ତୁ ଭିତର ଫମ୍ପା ରହୁଛି। କିନ୍ତୁ ଯାହା ହଉ, ଆଜି ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଆଶା ରଖୁଛୁ ଆଗାମୀ 7 ଦିନ ଆମକୁ ସମୟ ନେଇଛନ୍ତି ସ୍ଥାନୀୟ ଯେଉଁ ଭାରପ୍ରାପ୍ତ ଅଧିକାରୀ ମହୋଦୟ ମେଡ଼ିକାଲର, ସେ ଆମକୁ ସମୟ ଦେଇଛନ୍ତି ଏବଂ ଆମର ବିଶ୍ୱାସ ଅଛି ତାଙ୍କ ଉପରେ। ଯେହେତୁ ସେ ସ୍ଥାନୀୟ ଏଠିକାର ନିଜ ମାଟିର ପୁଅ, ସେ ଆମ ଆଶାକୁ ସଫଳ କରିବେ ବୋଲି ଆମେ ଆଶା ରଖୁଛୁ।
ଯଦି ନ କରନ୍ତି।